ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରି ପାଦପଦ୍ମେ ଚରଣं ଶରଣं, ନିରାକାର ବ୍ରହ୍ମ ପାଦପଦ୍ମେ ଚରଣं ଶରଣं। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ହେ ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏଇ ମାଘ ମାସରେ ଶୁଭ ସକାଳେ ସମୟରେ ମୁଁ ଜଗନ୍ନାଥଙ୍କ ଚରଣ ତଳେ ପ୍ରଣାମ ଜଣାଇ ବିଷ୍ଣୁ ପୁରାଣର କଥାବସ୍ତୁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବାକୁ ଚାହୁଁଛି। ମୋର ଅନୁରୋଧ, ଆପଣମାନେ ଏଇ ବିଷ୍ଣୁ ପୁରାଣକୁ ଶ୍ରବଣ କରନ୍ତୁ। ଜୀବନର ପୂର୍ଣ୍ଣତା ନିଶ୍ଚୟ ପୂର୍ଣ୍ଣ ହେବ, ଜୀବନର ଲକ୍ଷ୍ୟସ୍ଥଳରେ ନିଶ୍ଚୟ ତୁମେ ପହଞ୍ଚିବ। ଏହା ହିଁ ମୋର ଆପଣମାନଙ୍କୁ ନିବେଦନ। ଆସନ୍ତୁ ଶୁଣିବା କିଭଳି ଭାବରେ ପରାଶର ମୈତ୍ରେୟ ପରାଶରଙ୍କୁ ସବୁ ଜ୍ଞାନ ଶୁଣିବା ପାଇଁ କିଭଳି ଅନୁରୋଧ କରୁଛନ୍ତି। କ'ଣ ହେଇଛି ନା, ଅବିନେଶ୍ୱର ଯେ ବିନେଶ୍ୱର ଏ ପ୍ରକାର ଏ ଦୁଇ ରୂପ ସେ ଯେ ସକଳ ଠାରେ ବିଦ୍ୟମାନ ଅବସ୍ଥି କରୁଛନ୍ତି। ସେମାନେ ସବୁଆଡ଼େ ପ୍ରଭୁ ଅବସ୍ଥାନ କରିଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ବ୍ରହ୍ମାଣ୍ଡରେ ସେଇ ପ୍ରଭୁ ଅନନ୍ତ ପ୍ରଭୁ, ସେ ହେଉଛନ୍ତି ଅବିନେଶ୍ୱର ଆଉ ବିନେଶ୍ୱର, ଏ ସବୁ ଜାଗାରେ ବିଦ୍ୟମାନ। ଏହି ଯେ ବିଶାଳ ବିଶ୍ୱ ଦୃଶ୍ୟ ହେଉଛି, ସେ କେବଳ ପରମବ୍ରହ୍ମ ଶକ୍ତି ଉପରେ ଆଧାରିତ। ପରମବ୍ରହ୍ମଙ୍କ ଶକ୍ତି ପରମ ଆଉ ମହାନ। ତାଙ୍କ ତେଜ ବିଷ୍ଣୁ ମହେଶ୍ୱର ଆଉ ବର୍ତ୍ତମାନ ତା ଅପେକ୍ଷା ଦେବଗଣ ନ୍ୟୁନ କିଞ୍ଚିତେ। ତାପରେ ଦେବଗଣମାନେ ମଧ୍ୟ କିଞ୍ଚିତ ନ୍ୟୁନ। ତା ଅପେକ୍ଷା ପ୍ରଜାପତି ଦକ୍ଷ ଋଷି ଯେତେ ହୀନତା ବୋଲି ସର୍ବଦା ବୁଝ ମୁନିବର। ସର୍ବାପେକ୍ଷା ହୀନବଳ ଅଟେ ମନୁଷ୍ୟର। ପଶୁ ପକ୍ଷୀ ଗୁଳ୍ମଲତା ଆଦି ଛନ୍ତି ଯେତେ, ଏହି ଅନୁକ୍ରମେ ହୀନ ବଳଟି ସମସ୍ତେ। ଅଧିକ କି ବୁଝାଇବି ଆହେ ଋଷିନା, ବିଶ୍ୱର ଅଦ୍ଭୁତ ଦୃଶ୍ୟ ଦେଖୁଅଛି ଯାହା। ଏ ବିଶ୍ୱ ସଚରାଚର ବ୍ରହ୍ମାଣ୍ଡର ନାୟକ ହୋଇଛନ୍ତି ସେଇ ପ୍ରଭୁ ପରମେଶ୍ୱର ନାରାୟଣ। ତାଙ୍କର ନାଭି କମଳରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଉତ୍ପନ୍ନ ହୋଇଛନ୍ତି। ତାପରେ ଏ ସଚରାଚର ବ୍ରହ୍ମାଣ୍ଡ ଜୀବଜଗତ ମନୁଷ୍ୟ ଠାରୁ କୀଟପତଙ୍ଗ ପର୍ଯ୍ୟନ୍ତ ସେଇ ପ୍ରଭୁ ଅବିନେଶ୍ୱର, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ସେଇ ପରମେଶ୍ୱର, ତାଙ୍କ ବିଷୟରେ ବର୍ଣ୍ଣନା କରିବା କଷ୍ଟସାଧ୍ୟ। ନିତ୍ୟ ଅନିତ୍ୟ ବୋଲି ନ ହୁଏ ପ୍ରମାଣିତ, ଏଥିରେ ମାତ୍ର ଏ ଭାବ ଆହେ ତପବନ୍ତ। ଏହାର ଯେ ଆବିର୍ଭାବ ପୁଣି ତପ ତିରୋଭାବ, ଉତ୍ପତ୍ତି ବିନାଶ ଶବ୍ଦେ ବାଚ୍ୟର ମା ସମ୍ଭାବ୍ୟ। ସର୍ବଶକ୍ତିମନ୍ତ ବିଷ୍ଣୁ ତ୍ରିଲୋକର ସଖା। ଏ ତ୍ରିଭୁବନର ସଖା ହେଉଛନ୍ତି ସେଇ ପରମେଶ୍ୱର ବିଷ୍ଣୁ ଭଗବାନ। ପରମବ୍ରହ୍ମ ସ୍ୱରୂପରେ ସବୁବେଳେ ସେ ଦେଖା ଦିଅନ୍ତି। ଯୋଗୀମାନେ ଯୋଗାରମ୍ଭ କାଳରେ ହେ ଋଷି ତାହାଙ୍କୁ ଧ୍ୟାନ କରନ୍ତି ଯୋଗାସନ ବସି। ଯୋଗମାନେ ଯୋଗୀ ଯେତେବେଳେ ଯୋଗ ସାଧନା କରନ୍ତି, ତାଙ୍କର ପଞ୍ଚେନ୍ଦ୍ରିୟକୁ ସେ ଏକତ୍ରିତ କରି ସେଇ ପରମାତ୍ମା ବିଷ୍ଣୁ ଭଗବାନଙ୍କୁ ହିଁ ସ୍ମରଣ କରନ୍ତି, ତାଙ୍କୁ ହିଁ ଧ୍ୟାନ କରନ୍ତି। ସେଇଠି ପରମ ବ୍ରହ୍ମ ହେ ଋଷି ପ୍ରକାର, ସେ ହେଉଛନ୍ତି ପରମ ବ୍ରହ୍ମ। ଶିବ ବ୍ରହ୍ମାଙ୍କର ଶକ୍ତି ଯେ କି ମହତ୍ତର, ତାଙ୍କ ତହୁଁ ସର୍ବଶ୍ରେଷ୍ଠ ଅଟେ ବିଷ୍ଣୁ ଏକା। ଯେ ବ୍ରହ୍ମା ଆଉ ଶିବଙ୍କ ଠାରୁ ମଧ୍ୟ ସେଇ ବିଷ୍ଣୁ ହେଉଛନ୍ତି ଶ୍ରେଷ୍ଠ। ପୂର୍ଣ୍ଣ ବ୍ରହ୍ମମୟ ହରିଶାସ୍ତ୍ରେ ଅଛି ଲେଖା, ନୀତି ପ୍ରତି ସେହି ବିଷ୍ଣୁ ସ୍ୱରୂପ ଭୂଷଣ। ଅସ୍ତ୍ର ରୂପେ ସେହି ବିଷ୍ଣୁ କରନ୍ତି ଧାରଣ। ସେହି ବହିଛନ୍ତି ଏହି ବିଶାଳ ଜଗତ, ଆପଣେ ଭିଆଇ କରିଛନ୍ତି ଅବସ୍ଥିତ। ସେଇ ପ୍ରଭୁ ନାରାୟଣ ସକଳ ଘଟରେ ବିଦ୍ୟମାନ। ସେଇ ସବୁକୁ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ସେ ଭିଆଣ କରିଛନ୍ତି ଆଉ ଭିଆଣ କରିକିରି ମଧ୍ୟ ଅବସ୍ଥିତ ହୋଇଛନ୍ତି। ଲୀଳାମୟ ପରମବ୍ରହ୍ମ ନାରାୟଣ ହରି, ସବୁ ଲୀଳା ଖେଳା ଯାକ କେବଳ ତାଙ୍କରି। କେତେବେଳେ ସେଇ ପ୍ରଭୁ ପରମେଶ୍ୱର ନାରାୟଣ କାହା ଆଖିରେ ଲୁହ ଭରି ଦିଅନ୍ତି ଆଉ କାହା ମୁହଁରେ ମଧ୍ୟ ହସ ଫୁଟାଇ ଦିଅନ୍ତି, ସେଇ ପ୍ରଭୁ କରୁଣାମୟଙ୍କୁ ହିଁ ଜଣା। ସେଇ ପ୍ରଭୁ କରୁଣାମୟ ଏ ସଂସାରର ରକ୍ଷା କର୍ତ୍ତା। ତାଙ୍କର ସେ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା।
ସେ ହେଉଛନ୍ତି ସଚରାଚର ବ୍ରହ୍ମାଣ୍ଡର ଅଧୀଶ୍ୱର ସେଇ ପରମେଶ୍ୱର ବ୍ରହ୍ମା। ବ୍ରହ୍ମା ବିଷ୍ଣୁ ମହେଶଙ୍କ ଠାରୁ ମଧ୍ୟ ସେ ଉର୍ଦ୍ଧ୍ୱରେ ସେଇ ନାରାୟଣ। ତାଙ୍କ ବିନା ଗତି ନାହିଁ କି ମୁକ୍ତି ନାହିଁ। ସବୁ ଲୀଳା ଖେଳା ଯାକ କେବଳ ତାଙ୍କରି। ଆଉ କି କହିବି ମୁହିଁ ହେ ମୈତ୍ରେୟ ଋଷି, ସକଳ କରତା ବିଷ୍ଣୁଦେବ ବ୍ରହ୍ମରାଶି। ଜ୍ଞାନୀ ମାନଙ୍କୁ ଗୋଚର ଏ ପରମ ଜ୍ଞାନ, ଅଜ୍ଞାନ କାହିଁ ଜାଣିବେ ବିଷ୍ଣୁ ତତ୍ତ୍ୱ ଧ୍ୟାନ। ଯିଏ ଜ୍ଞାନୀ, ଯାହା ପାଖରେ, ଯାହା ହୃଦୟରେ ଜ୍ଞାନର ଭଣ୍ଡାର ଭର୍ତ୍ତି ହୋଇ ରହିଛି, ସେଇ ଜ୍ଞାନୀ ହିଁ କେବଳ ବୁଝିବ ସେଇ ବିଷ୍ଣୁଙ୍କର ଲୀଳା, ସେ ବିଷ୍ଣୁଙ୍କର ମାୟା। ଅଜ୍ଞାନୀ ମାନେ କେବେ ବି ତାଙ୍କର କୌଣସି ତତ୍ତ୍ୱକୁ କେବେ ଗ୍ରହଣ କରିପାରିବେ ନାହିଁ। କେବଳ ଜ୍ଞାନ ଯାହାର ଉଦୟ ହୁଏ, ପ୍ରଭୁଙ୍କର ଆଶିଷ ଯାହା ଉପରେ ରହିଥାଏ, ସେଇ ଆଶିଷ ଦ୍ୱାରା ତାଙ୍କର ଯେଉଁ ମନ ଭିତରେ ଥିବା ସମସ୍ତ କଳୁଷ ବିଲୁପ୍ତ ହୁଏ ଏବଂ ପଞ୍ଚେନ୍ଦ୍ରିୟ ଜାଗ୍ରତ ହୁଏ, ସେଇ ପରମାତ୍ମାଙ୍କୁ ସେ ଉପଲବ୍ଧ କରେ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଏ ସ୍ୱଳ୍ପ ସମୟରେ କହିବାକୁ ଚାହେଁ, ନିଜ ମନକୁ ପବିତ୍ର କରିଦିଅ, ନିଜ ହୃଦୟକୁ ଆଉ ଆତ୍ମାର ସହିତ ସେଇ ପ୍ରଭୁ ପରମେଶ୍ୱର ବିଷ୍ଣୁ ଭଗବାନଙ୍କୁ ଧ୍ୟାନ କର, ଯିଏକି ସକଳ ଶକ୍ତିର ଆଧାର। ତାଙ୍କର ନାମକୁ ତୁଣ୍ଡରେ ଧରି ଭକ୍ତ ପ୍ରହ୍ଲାଦ, ଧ୍ରୁବ ସମସ୍ତେ ହିଁ ମୁକ୍ତି ଲାଭ କରିଛନ୍ତି। ଛୋଟ ଶିଶୁ ଭକ୍ତ ପ୍ରହ୍ଲାଦ, ଧ୍ରୁବ ଏମାନେ କେତେ ସଂଘର୍ଷ କରି ସେଇ ପ୍ରଭୁ ପରମେଶ୍ୱରକୁ ଲାଭ କରିଛନ୍ତି। ସକଳ କରତା ବିଷ୍ଣୁ ଦେବର ବ୍ରହ୍ମରାଶି, ଜ୍ଞାନୀ ମାନକୁ ଗୋଚର ଏ ପରମ ଜ୍ଞାନ, ଅଜ୍ଞାନୀ କାହୁଁ ଜାଣିବେ ବିଷ୍ଣୁ ତତ୍ତ୍ୱ ଧ୍ୟାନ। ପୁଣି ମୈତ୍ରେୟ କହୁଛନ୍ତି, ପରାଶରଙ୍କ ମୁଖରୁ ଜ୍ଞାନ କଥା ଶୁଣି ପଚାରିଲେ ମୈତ୍ରେୟ ଯୋଡ଼ିବେନି ପାଣି। ପରାଶରଙ୍କ ପୁଣି ମଧ୍ୟ ମୈତ୍ରେୟ ଆହୁରି ତାଙ୍କ ମୁଖରୁ ବିଷ୍ଣୁଙ୍କ ବିଷୟରେ ଶୁଣିବା ପାଇଁ ଚାହୁଁଛନ୍ତି। ଆହେ ଗୁରୁଦେବ, ଯାହା କହିଲ ତୁମେ ମୋତେ, ପବିତ୍ର ମୁଁ ହୋଇଗଲି, ସବୁ ମୁଁ ଶୁଣିକିରି, ତୁମର କଥା ଶୁଣିକିରି ମୁଁ ପବିତ୍ର ହୋଇଗଲି। ପ୍ରକାଶନ୍ତୁ ଯେଉଁ ରୂପେ ବିଷ୍ଣୁଙ୍କର ଭୂଷଣ ଅସ୍ତ୍ରକାରେ କରିଛନ୍ତି ଏ ବିଶ୍ୱ ଧାରଣ, ଏ ବିଷୟ ଶୁଣିବାକୁ ବଳିଅଛି ଇଚ୍ଛା। ପୂରଣ କରନ୍ତୁ ଗୁରୁ ମୋର ମନବାଞ୍ଛା। ଏହା ଶୁଣି ହସି ହସି ପରାଶର ମୁନି କହିଲେ ସଧୀରେ ଶିଷ୍ୟଙ୍କର ଭକ୍ତି ଘେନି। ଆଗାମୀ ଅଧ୍ୟାୟରେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସବିଶେଷ କହିବି କିଭଳି ଭାବରେ ପରାଶର ମୈତ୍ରେୟଙ୍କୁ ବୁଝାଇ କହୁଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।